ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏ ତ ଦେବେଶ ଆଚାର୍ଯ୍ୟ, ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଯାହା ରହିଥିଲା 2017ରେ, 22 ବେଳକୁ ତାହା ସମ୍ପୂର୍ଣ୍ଣ ବଦଳିଲାଣି। ଏ ବଦଳିବା ପଛର ଟ୍ରେଣ୍ଡକୁ ଆପଣ କେମିତି ବିଶ୍ଳେଷଣ କରିବେ?
ନିଶ୍ଚିତ ଭାବରେ ଜନସାଧାରଣଙ୍କ ଯାହା ଟ୍ରେଣ୍ଡ ଜଣା ପଡୁଛି, ଜନସାଧାରଣଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ରୂପରେ ବିଜୁ ଜନତା ଦଳ ପ୍ରତି ରହିଛି ଏବଂ ଏଇ ଯୋଉ ଜନସାଧାରଣଙ୍କର ଆଶୀର୍ବାଦ ଆମର ଦଳର ଦାୟିତ୍ୱ ବଢେଇ ଦେଲା, ଆମର ନେତୃମଣ୍ଡଳୀଙ୍କର ଦାୟିତ୍ୱ ବଢେଇ ଦେଲା। ଆଗାମୀ ଦିନରେ ଆହୁରି କିଭଳି ଭାବରେ ପଶ୍ଚିମ ଓଡ଼ିଶାରେ ଦଳର ସଂଗଠନ ମଜବୁତ ହେବ ଏବଂ ସରକାରଙ୍କର କାର୍ଯ୍ୟକ୍ରମ ତୃଣମୂଳ ସ୍ତରକୁ ଆମେ ପହଞ୍ଚେଇ ପାରିବୁ, ସେ ଦାୟିତ୍ୱ ଆମର ବଢେଇ ଦେଇଛି ଏବଂ ଆମେ ନିଶ୍ଚିତ ଭାବରେ ଦୃଢ ଆଶାବାଦୀ, ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ସମଗ୍ର ଓଡ଼ିଶାରେ 750ରୁ ଉର୍ଦ୍ଧ୍ୱ ଆସନରେ ବିଜୟୀ।
750ରୁ ଅଧିକ ଆସନରେ ବିଜୟ ହେବ, ବହୁତ ବଡ଼ ଫିଗର ଆପଣ ରଖୁଛନ୍ତି ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ।
ଆପଣ ଯାହା ଟ୍ରେଣ୍ଡ ହଉଛି ଆପଣ ନିଜେ ଅନୁମାନ କରନ୍ତୁ। ଏବଂ ଏଇଟା ଆମେ ଏଇଭଳିଆ କହୁନାହୁଁ, ଆମର ଦାୟିତ୍ୱବୋଧ ମଧ୍ୟ ବଢିଗଲା ବିଜୁ ଜନତା ଦଳର ଓଡ଼ିଶାର ସାମଗ୍ରିକ ବିକାଶ ଦିଗରେ।
ଅବଭିୟସଲି ଗୋଟେ ଦଳ ଯେତେବେଳେ ଏତେ ସମର୍ଥନ ପାଇବ, ସେଠି ଆପଣଙ୍କର ଦାୟିତ୍ୱ ବି ବଢ଼ିବ, ଲୋକଙ୍କର ଆଶା ଆକାଂକ୍ଷା ଆପଣଙ୍କ ଦଳ ଉପରୁ ମଧ୍ୟ ଯଥେଷ୍ଟ ବଢ଼ିବ। ସେଟା ଦେବେଶ ଆଚାର୍ଯ୍ୟ, ପଶ୍ଚିମ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖୁଥିଲୁ ବହୁତ ଗୁଡ଼ିଏ ଫ୍ୟାକ୍ଟର ଭାବୁଥିଲୁ ବିଜୁ ଜନତା ଦଳ ବିରୁଦ୍ଧରେ ଯିବ, ଯେମିତି ଧାନ ମଣ୍ଡିର ସମସ୍ୟା କଥା କୁହାଯାଉ, ମମିତା ମେହେର ପ୍ରସଙ୍ଗ କଥା କୁହାଯାଉ, ସାମଗ୍ରିକ ଭାବରେ ପଶ୍ଚିମ ଓଡ଼ିଶାର ବିକାଶ କ୍ଷେତ୍ରରେ ଗୋଟେ ଉଦାସୀନ ମନୋଭାବକୁ ନେଇ ବିଜେଡି ଆହ୍ୱାନର ସାମ୍ନା କରୁଥିଲା, ବିଧାନସଭା ଭିତରେ ଡବ୍ଲ୍ୟୁଡିସିର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଯାଉଥିଲା। ତ ଏଇ ତମାମ ଦିଗ ଗୁଡ଼ିକ ଭିତରେ ଏବଂ ଖାସ କରି 5 ଜଣ ସାଂସଦ ଅଛନ୍ତି ପଶ୍ଚିମ ଓଡ଼ିଶାର ଭାରତୀୟ ଜନତା ପାର୍ଟିରୁ, ସୋ ଏତେ ସବୁ ଫ୍ୟାକ୍ଟର ଗୁଡ଼ିକୁ ଓଭରକମ୍ କରିବାର ସବୁଠାରୁ ବଡ଼ ଦିଗ ଗୁଡ଼ିକ କ'ଣ ହେଲା ଆପଣଙ୍କ ହିସାବରେ?
ଏଇଟା ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ସାଧାରଣ ଲୋକଙ୍କର ଆସ୍ଥା ଏବଂ ଦ୍ୱିତୀୟତଃ ଯାହା ଆପଣ ଧାନ ମଣ୍ଡିର କଥା କହିଲେ, ସେଟା ସାଧାରଣ ଲୋକ ବୁଝିଲେଣି। କେନ୍ଦ୍ର ସରକାର ଯେଉଁଭଳି ଭାବରେ ଚଳିତ ବର୍ଷ ମଧ୍ୟ ପ୍ରୋକ୍ୟୁରମେଣ୍ଟ ସମୟରେ ତାଙ୍କର ବଡ ବଡ ଅଫିସର ଏଫସିଆଇ ଏବଂ ଅନ୍ୟାନ୍ୟ ବିଭାଗରୁ ଆଣିକି ଏଇଠି ଯୋଉ ଭଳିଆ ନାଟକବାଜି କଲେ ଏବଂ ଧାନ କିଣା ବିକାରେ ସେମାନେ ସବୁବେଳେ ଅବଷ୍ଟାକଲ କଲେ ଏବଂ 22 ଲକ୍ଷ ମେଟ୍ରିକ ଟନ ଆମର ଚାଉଳ ନଉନାହାନ୍ତି, ଏସବୁ ଜିନିଷ ଏବଂ ଦ୍ୱିତୀୟରେ ସାର ଯୋଉ ଭଳି ଭାବରେ କେନ୍ଦ୍ର ସରକାର ଆମକୁ ଦେବା କଥା ଦେଲେ ନାହିଁ, ଦଉନାହାନ୍ତି, ଏସବୁ ଜିନିଷ ସାଧାରଣ ଲୋକ ବୁଝିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ପ୍ରକଟ କରିକିରି ଏଇ ନିର୍ବାଚନର ଫଳାଫଳ ହୋଇଛି।
ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ, ଗୋଟେ ବଡ଼ କଥା ଆସୁଛି, 4ରୁ 5 ରାଉଣ୍ଡ ଗଣତି ସରିଛି, ଆହୁରି 10-11 ରାଉଣ୍ଡ ଲେଖାଏଁ ଗଣତି ବାକି ଅଛି। ଏ ଟ୍ରେଣ୍ଡ ବଦଳିବାର ସମ୍ଭାବନା ରହୁଛି କି?
ନା, ବିଲକୁଲ ନାହିଁ। ଟ୍ରେଣ୍ଡ ଆହୁରି ବଢିବ, ଆମର ମାର୍ଜିନ ଆହୁରି ସବୁ ଜାଗାରେ ବଢିବ। ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟି ଯୋଉ 21 ଫିଗର ଦେଖାଉଛନ୍ତି ଆପଣ ଟୋଟାଲରେ, ମୋ ହିସାବରେ ସେମାନଙ୍କର 100-200 ଲିଡ୍ ଥିବ, ସେଟା ବି ବୋଧେ ଶେଷ ପର୍ଯ୍ୟାୟ ବେଳକୁ ବିଜୁ ଜନତା ଦଳ ସପକ୍ଷରେ ଯିବ।
ଓକେ, ସେ ତ ଦେବେଶ ଆଚାର୍ଯ୍ୟ, ଶେଷରେ ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ରଖିବାକୁ ଚାହିଁବି। ଏ ପ୍ରଶ୍ନଟି କିଛି ଏଭଳି ଢଙ୍ଗରେ ରହିବ ଯେ ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟେ ବଡ଼ ଅଭିଯୋଗ ଆମେ ଆଜି ଦିନ ତମାମ ଲୋକଙ୍କ ଠାରୁ ଶୁଣିବାକୁ ପାଉଛୁ, ଯେଉଁ ପ୍ୟାନେଲିଷ୍ଟ ମାନେ ରହୁଛନ୍ତି ବା ଓପିନିଅନ ରଖୁଛନ୍ତି, ଯେ ଏ ନିର୍ବାଚନର ଜିତିବା ଆପଣଙ୍କ ଦଳ ପାଇଁ ନିହାତି ଦରକାର ଥିଲା, ଗୋଟେ ଏଷ୍ଟାବ୍ଲିଶ କରାଇବା ପାଇଁ ଯେ ବିଜୁ ଜନତା ଦଳ ଦୁର୍ବଳ ହୋଇନାହିଁ, ଗୋଟେ ଫ୍ୟାକ୍ଟର। ଦ୍ୱିତୀୟ କଥା ଆସିଲା ଯେ ପ୍ରଶାସନିକ କଳର ବ୍ୟବହାର ଏବଂ ନିର୍ବାଚନ ଜିତିବା ପାଇଁ ଟାର୍ଗେଟ, ଏଇ ଦୁଇଟି ଯାକ ଦିଗକୁ ଆପଣ ବିଶ୍ୱାସ କରନ୍ତି କି ବା ବିଜେଡି ଏଇ ଢାଞ୍ଚାରେ ନିର୍ବାଚନ ଜିତିଛି କି?
ନା, ବିଜୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ଆମେ ସଦା ସର୍ବଦା ଜନସାଧାରଣଙ୍କ ସେବାରେ ଅଛୁ। ଆପଣ ଦେଖୁନାହାନ୍ତି ଆମର କାର୍ଯ୍ୟକ୍ରମ ବର୍ଷ ତମାମ ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି, ସରକାରର କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଏବଂ ଯେହେତୁ ନିହାତି ଭାବରେ ଗୋଟେ ଦଳ ନିଶ୍ଚିତ ଭାବରେ ସେ ଚେଷ୍ଟା କରିବ ନିର୍ବାଚନ କିଭଳି ଭାବରେ ଜିତିବ, ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ ବର୍ଷ ତମାମ କରିକରି ଆଜି ସଫଳତାର ଆଗକୁ ବଢିବାର ଚେଷ୍ଟା କରୁଛୁ। ଏବଂ ଯାହା ବିରୋଧୀ ଦଳ କହୁଛନ୍ତି କିମ୍ବା ଅନ୍ୟ ଯିଏ ବି ଅଭିଯୋଗ କରୁଛନ୍ତି, ସରକାରଙ୍କର ଆସ୍ଥାଭାଜନ ମାନେ ସାଧାରଣ ଲୋକଙ୍କର ଆସ୍ଥାଭାଜନ ହେଇକି ସେ କାର୍ଯ୍ୟକ୍ରମ କରନ୍ତୁ, କେହି କାହାକୁ ମନା କରିନାହାନ୍ତି।
ଆଚ୍ଛା ସାର୍, ପଶ୍ଚିମ ଓଡ଼ିଶା ପାଇଁ ଶ୍ରେୟ କିଏ ନେବ?
ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମର ଦଳର ଗୋଟିଏ ଜଣେ ମାତ୍ର ଶ୍ରେୟ ନେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏବଂ ତାଙ୍କର ବିକାଶର କାର୍ଯ୍ୟକ୍ରମ ହିଁ ଏଇ ସଫଳତାର ଶ୍ରେୟ ହେବ।